ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏବେ 8ଟା ହେଲାଣି, ମୁଁ କେତେବେଳୁ ଶୋଇକି ଉଠି ସାରିଲିଣି, ଦେଖୁଥିବେ ଫେସ୍ରୁ। କାହ୍ନା ଏବେ ଉଠିଲା, ସିଏ ଚାହା ପିଉଥିଲା। ତାପରେ ମେରି ବି ଆମର ସକାଳୁ ଉଠିକି ସିଏ ତା ନିତ୍ୟକର୍ମ ସବୁ ସାରି ସାରିଛି। ବାପା ଟ୍ୟୁସନ୍ କରୁଛନ୍ତି ଆଉ ମାମା ବି ଏଠି ଘର ଦ୍ୱାର ସବୁ ପୋଛି ସାରିଲେ। ଦେଖନ୍ତୁ ଦେଖନ୍ତୁ, ମାମା ଏଠି ବସିଛନ୍ତି, ଇଏ ଛୁଆ ଏଠି ଚାହା ପିଉଥିଲା, ମେରି ଏଠି ବସିଛି। ସିଏ ଘରଟା ଯାକ ପୁରାପୁରି ଉଥଳ ପୁଥଳ। ସିଏ ଖାଲି ଘର କୋଣ କୋଣ, କେ ଖଟ ତଳ, କେ ଇଏ ତଳ ସବୁ ଗୋଳି ହେଉଛନ୍ତି, ଅନ୍ଧୁ ନେଇକି ବାହାରି ଆସୁଛି। ମେରି, ଆଜି ମେରି ଯିବ ଭ୍ୟାକ୍ସିନ୍ ନେବାକୁ, ତାର ଏଇଟା ଫାଷ୍ଟ ଭ୍ୟାକ୍ସିନ୍। ମେରି, ଭ୍ୟାକ୍ସିନ୍ ନେବୁ? ମେରି, ଭ୍ୟାକ୍ସିନ୍ ନେବୁ? ମେରି, ଭ୍ୟାକ୍ସିନ୍ ନେବୁ? ଏଇ, ତୁ ଭ୍ୟାକ୍ସିନ୍ ନେବୁ ନା? ଭ୍ୟାକ୍ସିନ୍ ନେବୁ ନା ତୁ?
ତାପରେ ଏଠି ଆମେ ସାଙ୍ଗେ ସାଙ୍ଗେ ମେରିକୁ ଖାଇବାକୁ ଦେଇଦେଲୁ। ମେରି ଜଲ୍ଦି ଜଲ୍ଦି ଖାଇଦେଲେ, କାହିଁକିନା ସିଏ ଖାଇନଥିଲା ସକାଳଠୁ କିଛି। ମାନେ ମାମା ଦେଇଥିଲେ, ଫିର୍ ବି ଆମେ ଟିକେ ଆଉ ଟିକେ ଦେଇଦେଲୁ।
ଫାଇନାଲି ସାଙ୍ଗମାନେ, ଆମେ ବାହାରି ସାରିଲି, ଆମେ ମାନେ ମୁଁ ଆଉ କାହ୍ନା। ତାପରେ ଦେଖନ୍ତୁ, ଆଉ ମେରିକୁ ଭ୍ୟାକ୍ସିନ୍ ନେବା ପାଇଁ ନେଉଛେ, ଆମେ ବାଲେଶ୍ୱର ଯାଉଛେ। ତ ଚାଲନ୍ତୁ, ଆମେ ଏବେ ଯିବା ତାର ଫାଷ୍ଟ ଭ୍ୟାକ୍ସିନ୍ ଦେବା ପାଇଁ। ତ ଦେଖନ୍ତୁ ମେରି କେମିତି ଏକ୍ସାଇଟେଡ଼ ଅଛି ସେ ଯିବ ବୋଲି। ଦେଖନ୍ତୁ, ତା ଭିତରେ ଅଛି ସିଏ। ସେ ଆଜି ଯିବ ଭ୍ୟାକ୍ସିନ୍ ନେବା ପାଇଁ। ମେରି, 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 ମେରି। ତ ଫାଇନାଲି ଆମେ ହସ୍ପିଟାଲ ପହଞ୍ଚି ଯାଇଛେ।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ଫିମେଲ୍ ଡଗ୍ଟି ଆସିଥିଲା, କାହିଁକିନା ତାକୁ ଜଷ୍ଟ ତା ଚୁଟି ଝଡ଼ୁଥିଲା ସେଥିପାଇଁ। ବାକି ଏଠି ଦେଖନ୍ତୁ, ମୁଁ ସେଠି ବସିଥିଲି, ସେ ମୋ ଆଡ଼କୁ ଚାଲି ଆଇଲା, ତ ମୁଁ ମେରିକି ଧରିକି ଉଠି ଆସିଲି। ବହୁତ ଡର ଲାଗୁଥିଲା ମୋତେ। ତାପରେ ମେରି ପାଇଁ ଆମର ଭ୍ୟାକ୍ସିନ୍ ଆସିଗଲା। ଭ୍ୟାକ୍ସିନ୍ ଆମର ରେଡ଼ି। ମେରି ଏବେ ମାନେ ଭ୍ୟାକ୍ସିନ୍ ନେବ। ଦେଖନ୍ତୁ, ସେ ପୁରା ଛାନିଆ ହେଇଯାଉଛି ଭ୍ୟାକ୍ସିନ୍ ହେବ ବୋଲି କେମିତି। ତ ମୁଁ ଧରିପାରିଲିନି, ମାନେ ମୁଁ ଧରିପାରିବିନି ବୋଲି ସେଥିପାଇଁ ଜଣେ କାହ୍ନାର ସାଙ୍ଗ ଆସିକି ଧରିଲେ। ଦେଖନ୍ତୁ, ମାନେ ସିଏ ମେରି ଆମର ଏତେ ଷ୍ଟ୍ରଙ୍ଗ ବୟ, ସିଏ ତ କିଛି ବି ଟିକେ ହଲିଲାନି, ଇଏ କଲାନି, କିଛି ବି କଲାନି। ଦେଖନ୍ତୁ କେତେ ସୁନ୍ଦର ସେ ଶାନ୍ତ ଭାବରେ ଭ୍ୟାକ୍ସିନ୍ ନେଇଗଲା। ନୋ ରିଆକ୍ସନ୍ ତାର, ନୋ ରିଆକ୍ସନ୍, ଟିକେ ବି ତାକୁ ଯେମିତି କାଟିଲାନି। ତ ସିଏ ତାର ଭ୍ୟାକ୍ସିନ୍ ନେଇନେଲା ପ୍ରଥମେ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଆହୁରି ଡଗ୍ ଆସିଥିଲେ, ବହୁତ ସାରା ଡଗ୍, କିଏ କ୍ୟାଟ୍, କିଏ ଡଗ୍, କିଏ ଗୋଟ୍, ସବୁ ଏମିତି ନେଇକି ଆସିଥିଲେ। ସେମାନେ ବି ସାୟଦ ଭ୍ୟାକ୍ସିନ୍ ନେବାର ଥିଲା, ମୁଁ ଜାଣିନି ଭଲସେ, ବଟ୍ ସେମାନେ ବି ବୋଧେ ନେବେ। ଆଉ ପୂର୍ବରେ ଯେଉଁ ଫିମେଲ୍ ଡଗ୍ଟିକୁ ଦେଖାଉଥିଲେ, ସେ ଜଷ୍ଟ ଟିକେ ସମୟ ଆଗରୁ ଗୋଟେ ଦୋକାନରୁ ଡିଆଁ ମାରିଦେଲେ, ସେଇଥିପାଇଁ ତା ଗୋଡ଼ କ'ଣ ହେଇଯାଇଛି। ଆଉ ଏଠି ଆଉ ଗୋଟେ ଡଗ୍ ଆସିଲା, ଏଇଟା ଲାବୋରେଟୋରୀ ଡଗ୍ଟେ। ଦେଖନ୍ତୁ, ସେ ଚାଲିପାରୁନି, ତା ଗୋଡ଼ ବହୁତ ପେନ୍ କରୁଛି, ସେ ଚାଲିପାରୁନି ଆଦୌ, ବହୁତ କଷ୍ଟ ହେଉଛି। ଟିକେ ସମୟ ଆଗରୁ ଆସିଥିଲା, ଭଲ ଥିଲା, ଏବେ ସାଙ୍ଗେ ସାଙ୍ଗେ ତା ଗୋଡ଼ ମାନେ ମଚକି ହେଇଛି। ସାୟଦ ଡକ୍ଟର କହିଲେ ଯେ ମଚକି ହେଇଛି ବୋଲି। ଏପଟେ ଗୋଟେ କ୍ୟାଟ୍ର ଅପରେସନ୍ ହେଉଛି, ମାନେ ତାର ଷ୍ଟିଚ୍ ପଡ଼ିଥିଲା, ସେ ଷ୍ଟିଚ୍ ଗୁଡ଼ା ଖୋଲା ହେଉଛି, ଦେଖିପାରୁଥିବେ। ଏଠି ବହୁତ ସାରା କ୍ୟାଟ୍ ବି ଆସିଥିଲେ, ମୁଁ କାଲି ଦେଖିଲି ବହୁତ ସାରା କ୍ୟାଟ୍ ଆସିଥିଲେ। ଏଇ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୟାଟ୍।
ସେଇଟା।
ତାପରେ ଆମେ ବାହାରିଲୁ ଚାଟ୍ ଖାଇବାକୁ। ଆମେ ସକାଳୁ ପାଖରୁ କିଛି ଖାଇନଥିଲୁ, ସେଥିପାଇଁ ଆମେ ଚାଟ୍ ଗଲୁ ଖାଇବାକୁ। ତାପରେ ଘରେ ଆସି ପହଞ୍ଚିଗଲୁ। ମେରିକୁ ଫାଷ୍ଟ ଖାଇବାକୁ ଦେଲୁ। ମାମା ଏଠି କାହା ସହିତ କଥା ହେଉଥିଲେ ଟିକେ, ଆପଣମାନେ ଦେଖିପାରୁଥିବେ। ମେରିକୁ ଏତେ ଜୋରସେ ଭୋକ ଲାଗିଥିଲା ଯେ କ'ଣ କହିବି। ତାର ଦେଖନ୍ତୁ କେତେ ସାରା ପ୍ରଡ଼କ୍ଟ ଆସିଛି। ଦେଖନ୍ତୁ, ମାନେ ତାହାରି ଏକା ପ୍ରଡ଼କ୍ଟ ମାନେ 3Kର ଆସିଛି ଡାଇରେକ୍ଟ। ମାନେ ଗୋଟେ ମଣିଷର ବି ସେତିକି ପଇସା ଖର୍ଚ୍ଚ ହେଉନଥିବ ଯେତିକି ମେରି ପିଛା ଖର୍ଚ୍ଚ ହେଲାଣି। ଦେଖନ୍ତୁ, ତାର ଏଇଟା ଗୋଟେ ବୋନ୍ ଷ୍ଟିକ୍ ଆସିଛି, ଡକ୍ଟର କହିଲେ ଦେବା ପାଇଁ, କ୍ୟାଲସିୟମ୍ ବୋନ୍ ଷ୍ଟିକ୍। ଆଉ ତାପରେ ତାର ଗୋଟେ କାର୍ଡ଼ ହେଲା ତା ନାଁରେ, ଯେଟା ମୁଁ ଦେଖାଉଥିଲି। ତାପରେ ତାର ଆସିଛି ଆହୁରି ପାଉଡ଼ର ଆସିଛି।
ଆଉ ପାଉଡ଼ର ପରେ ତାର ପେପର୍ ବି ଆସିଛି ପୋଛାପୋଛି। ଡକ୍ଟର ମନା କଲେ 3 ମନ୍ଥ ପର୍ଯ୍ୟନ୍ତ ଗଧାଗୁଧି ହେବନି, ସେଥିପାଇଁ ତା ପାଇଁ ନାପକିନ୍ ପେପର୍ ବି ଆସିଛି। ଆଉ ଏଇଟା ହେଉଛି ତାର ମେଡ଼ିସିନଟା। ଦେଖନ୍ତୁ, ଏମିତି ତାର ବହୁତ ସାରା ଜିନିଷ ଆସିଥିଲା କାଲି। ଦେଖନ୍ତୁ, ଏଇଟା ତା ଦେହ ହାତ ପୋଛିବା ପାଇଁ।
ସାଙ୍ଗମାନେ, ଆମେ ଆସିଲା ଭିତରେ ଏଇ ଚିଙ୍ଗୁଡ଼ି ଆଣିଛେ, ବଡ଼ ବଡ଼ ଚିଙ୍ଗୁଡ଼ି। ସାଙ୍ଗମାନେ, ଆମ ମେରି କେରକ ଶୋଇଛି, ଇଞ୍ଜେକ୍ସନ୍ ନେଇକି ଆସିଛି ବୋଲି ମେରି କେରେ ଶୋଇଛି ଦେଖନ୍ତୁ। ମେରି, ଓ ମେରି, ମେରି। ଚାଲନ୍ତୁ ସାଙ୍ଗମାନେ, ଆମ ଗଛରେ ଆମେ ପେଡ଼ା ବିଛେଇବା। ବହୁତ ସାରା ପେଡ଼ା ହେଇଛି ଦେଖନ୍ତୁ। ଏ କାନା କେତେଟା ବିଛିକି ଆଣିଲା, ଖାଲି ମାଙ୍କଡ଼ ଖାଇ ଯାଉଛନ୍ତି। କେତେ ଗୁଡ଼ା ପେଡ଼ା ଆହୁରି ହେଇଛି, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ତାପରେ ମାମା ଏଇ ଚିଙ୍ଗୁଡ଼ି ସବୁ ଧୋଇ ସାରିକି ଏଇନା ଚିଙ୍ଗୁଡ଼ି ସବୁ ଭାଜି ସାରିଲେ ଏତିକି। ତାପରେ ମୁଁ ବି ଏତିକି ଦେଖନ୍ତୁ ଇଏ କରୁଛି। ଆଉ ଏପଟେ ହେଉଛି ଭାତ ବି ବସିଥିଲା, ଭାତ ବି ସରିଲାଣି। ଏଇଟା ହେଉଛି ମସଲା ହେଇ କରୁଛି ଏବେ, ଏଇ ମସଲା କରୁଛି। ବାପା ଆଉ ଛୁଆ ଖାଇବା ହେଉଛି ଭାତ ଚିଙ୍ଗୁଡ଼ି ତରକାରୀ, ଆମେ ମା ମୋ ପଖାଳ ଖାଇବା। ମେରି ଏଠିକି ଏଠି ଘୁରି ବୁଲୁଛୁ, ମାମା ଏଇ କଣ କରୁଛନ୍ତି।
ମୋଟା ମୋ ମୁହଁ ଦେଖ।
ଦୋକାନୀ ଆମ୍ବ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ସନ୍ଧ୍ୟା ଦେଲେନି, ମେରି ବି ଶୋଇଥିଲା, ମେରି ଉଠିଲା ଏବେ। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଏବେ ଉଠିଲି। ସାଙ୍ଗମାନେ, ମୁଁ ଏବେ ଚାହା କଲି, ଲାଲି ଚାହା। କାହ୍ନା ବି ଟିକେ ମାର୍କେଟ ବାହାରିଲା, ଦେଖିଲା। ଆଉ ଗୋଟେ ଇଏ ଚାଲିଛି, ମେରି ଆମର ଘୁରି ବୁଲୁଛୁ।
ମାନେ ଆମେ ତ ଚାହା ପିଇ ସାରିଲେ, ନା ମେରି ପାଳି ମେରି କିର ଖାଉଛି ଦେଖାଉଛୁ। ସେ କିର ଖାଉଛି ଦେଖନ୍ତୁ। ମେରି ପିଛା ଏତେ ଟଙ୍କା ଖର୍ଚ୍ଚ ହେଲାଣି କାହିଁ କହିବେ। ତା ରେଟ୍ ତ ଛାଡ଼ନ୍ତୁ, ତା ବାଦ ଭ୍ୟାକ୍ସିନ୍ ଲଗା ଆଉ ତା ପ୍ରଡ଼କ୍ଟ ସବୁ କିଣାକୁଣି ଖିଆଖୁଇ ସେ ସବୁ ଅଲମୋଷ୍ଟ 5K। ମାନେ ଗୋଟେ ମୁଁ ଭାବୁଥିଲି ଗୋଟେ କୁକୁର ଆଣିବା ବହୁତ ସହଜ, ବାକି ଗୋଟେ କୁକୁର ଆଣିବା ଆଉ ତାକୁ ମେଣ୍ଟେନ୍ କରିବା ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭଳିଆ ତ ମାନେ ଇମ୍ପସିବୁଲ୍। ନିଜେ ମେଡ଼ିସିନ ଖାଇବାଟା ମାନେ ବହୁତ କଷ୍ଟ, ଟ୍ରିଟମେଣ୍ଟ ରହିବା। ବାକି ଆକୁ ନେଇ ଆସିଛି, ମା ଖାଲି ରାଗୁଛନ୍ତି। ମା, କ'ଣ ଟିକେ କହୁନୁ, କହ ଟିକେ। ମାର ମୁଡ଼ଟା ଥରେ ଥରେ ଭଲ ହେଇଯାଉଛି, ଥରେ ଥରେ ଖରାପ। ସେ ଟିକେ ମୁତି ମୁତା ଦେଲା ବେଳକୁ ଏଠି ସେଠି ମା ରାଗି ଯାଉଛନ୍ତି। ଆଉ ସେ ଟିକେ ତାର ନିରୀହ ମୁହଁଟା ଦେଖିନେ ମା ତାକୁ ଟିକେ ଗେଲ କରିଦେବେ। ଆପଣମାନେ ମିନି ବ୍ଲଗ୍ରେ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମା ଆଉ ମେରି କେମିତି ତାଙ୍କର ଭଲ ପାଇବାଟା। ଫିର୍ ବି ଆଣିଛି ଭାବିକି, ତ ଦେଖିବା କ'ଣ ହେଉଛି, କେତେ ଦିନ ତାକୁ ଭଲସେ ରଖିପାରିବା। ନୁହେଁ ଯେ ତାକୁ ଆମେ ଖାଇବାକୁ ପିଇବାକୁ ଦଉନୁ, ଖାଉଛି ପିଉଛି ସବୁ କରୁଛି। ତା ଭିତରେ ବି ତା ଟ୍ରିଟମେଣ୍ଟ, ତା ଯେଉଁ ଭ୍ୟାକ୍ସିନ୍, ତା ଇଞ୍ଜେକ୍ସନ୍, ତା ଦେହ ଖରାପ, ଇଏ ସେ ବହୁତ ପଇସା ଖର୍ଚ୍ଚ ହେଉଛି। ମୁଁ ତ ଜଷ୍ଟ ଏଇ ନୂଆ ନୂଆ ଆଣିଲି, ଫିର୍ ବି ତାକୁ ମାନେ ମେଣ୍ଟେନ୍ କରିବା ଏବେ ମାନେ ଅଲମୋଷ୍ଟ ମୋର 20K ଚାଲିଗଲାଣି। ତ ଦେଖିବା କ'ଣ ହେଉଛି। ଆମେ ଏବେ ଯାଉଛେ ମେରି ମୁଁ କାକି ଘରକୁ। ଦେଖନ୍ତୁ, ବସିଛି ରାଜା, ଖାଇଦେଲା, ହଗିଦେଲା, ମୁତିଦେଲା, ସବୁ କରିଦେଲା। ଏତେ କାମ ଘରେ କରୁଛି ପ୍ରଭୁ। ଚାଲନ୍ତୁ ଯିବା। ଯା। ଦେଖନ୍ତୁ ସାଙ୍ଗମାନେ, କାହ୍ନା ଏଇଥିଲା ଯେ ମାର୍କେଟ, ଏଇ ଝିଲିପି ନେଇ ଆସିଛି। ଏ ମା ଖାଉଛି ଏଇ ଝିଲିପି। ଆଉ ଏଟା କିଛି ସବୁ ଚପ୍ ଏକା ଆଣିଛି, ଚପ୍ ଆଉ ସିଙ୍ଗଡ଼ା, ଡାଲି ବଡ଼ା ଆଣିଛି। ମେରି ଖାଇବ ବୋଲି ରହୁଛି ଦେଖନ୍ତୁ।
ଓ ହାଇ ଗାଇସ୍, ଏବେ ମେରି ପଟି କରିଦେଇଛି, ଦେଖନ୍ତୁ। ଗେଲେମା ସେଠି ସଫା କରୁଛି।
ଏଇଠି ପଟି କରିଦେଉ। ତାର ଗୋଟେ ଘାସ ପାଇ ଯେ ସେଇଠି ସବୁବେଳେ ସେ ପଟି କରିଦେଉଛୁ। ତାର ଘରେ ଯାକ ଖାଲି ବୁଲୁଛୁ, ତା କାମ କିଛି ନାହିଁ, ଖାଲି ମୁତୁଛୁ, ଖାଲି ପଟି କରୁଛୁ, ଆଉ କିଛି କାମ ନାହିଁ ତାର। ଆଉ ମାଲିକାଣୀ ତ ତା ମାଲିକ ଇଏ ତାର ସଫା କରୁଛି ସବୁବେଳେ। ଆଉ କାମ କିସ, ପାଠ ପଢ଼ିବାର ନାହିଁ, ଖାଲି ତା ସେବାରେ ରହୁଛୁ। ଆଉ ଖାଲି ପଟି କରିବ, ଇଏ ତାର ସଫା କରିବ, ଖାଲି ପୋଛା ପୋଛିବ, ପଟି କରିବ, ସବୁ ଖାଲି ବୁଲିବ, ଆଉ ତାର କାମ କିଛି ନାହିଁ। ଦେଖନ୍ତୁ, ଇଏ ଏବେ ଗଲା ଏବେ ଧୋଇତେ। ହଉ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଯାଇଥିଲି ରେମୁଣାରେ, କାମ ଥିଲା ମୋର, ସେଇଥିପାଇଁ ମୁଁ ରେମୁଣା ଆସିଲା ବେଳେ ଦିଦି କହିଲା ଟିକେ କାଳିଆ ଭାଇ କତିରୁ ଟିକେ ବିରିୟାନୀ ନେଇ ଆସିବୁ। ମୁଁ କହିଲି ହଉ, ତାହେଲେ ତା ପାଇଁ ଆଣିଲି ଆଜି ବିରିୟାନୀ, ମିଶିକି ଟିକେ ଖାଇବା। ଆଉ
ଆମେ ବିରିୟାନୀ ଖାଇନଥିଲୁ।
ଆଜି ଟିକେ ରବିବାର ଥିଲା, ଆଜି ଖାଇଦେଲେ ବିରିୟାନୀ। ଆଉ
ତାପରେ ମୁଁ ସବୁଦିନ ପାଇଁ ଏଇନା 6 ମାସ ପର୍ଯ୍ୟନ୍ତ ଆଇଁଷ ଛାଡ଼ିବି।
କହୁଛୁ 6 ମାସ ପର୍ଯ୍ୟନ୍ତ ଆଇଁଷ ଛାଡ଼ିଯିବ। ହଉ, ଦେଖିବା ସାଙ୍ଗମାନେ, ଦେଖିବା ସେ ଛାଡ଼ି ପାରୁଛି କି ନାହିଁ। ଆମ କାଳିଆ ଭାଇ ବିରିୟାନୀ ଫେମସ୍ ରେମୁଣା, ଆସିକି ଥରେ ଟେଷ୍ଟ କରନ୍ତୁ, କେମିତି ଲାଗିବ ମୋତେ ଆପଣ ଆମକୁ କମେଣ୍ଟରେ କହିବେ। ବହୁତ ଟେଷ୍ଟି। ଆଉ ତାର ତ କାମ ଏରକ ଚାଲିଛି। ଆଉ ନା କିଛି ଖାଇନି ସିଏ। ହଉ, ଦେଖନ୍ତୁ ବିରିୟାନୀ।
ଆମେ ତ ଖାଇସାରିଲେଣି ବିରିୟାନୀ। ମାମା ଏକା ସକାଳେ ଯାହା ଆଣିଥିଲେ ଚିଙ୍ଗୁଡ଼ି, ସେ ଖାଇବେ। ବାପା ଆସିକି ଡ୍ୟୁଟିରୁ ପହଞ୍ଚିଗଲେ। କାହ୍ନା ଏଠି ବସିକି ପଢ଼ୁଛି। ତାପରେ ମୁଁ ବି ଏଇ ପଢ଼ୁଥିଲି, ଏଇଟା ଏଇ କାହ୍ନା ଏଇ ପଢ଼ୁଛି। ମେରି ବି ଖାଇସାରିଲେ। କେଡ଼ି ଗଲା ମେରି? ଗୋରୁ ହଉଛି। ତ ସବୁ କାମ ସରିଗଲାଣି ଏବେ, ତ ଆମେ ଚାଲିଲୁ ଏବେ ଶୋଇବା ପାଇଁ। କାଲି କାହିଁକିନା ଆମ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆର ବହୁତ ଅଛନ୍ତି, ବାକି କେଉଁ ଷ୍ଟେଟ୍ର କ'ଣ ମାନନ୍ତି ଜାଣିନି, ବଟ୍ ସଂକ୍ରାନ୍ତିରୁ ସଂକ୍ରାନ୍ତି ଆମର କ'ଣ ମାନନ୍ତି, ଗୋଟେ ମାସ ମାନନ୍ତି ନା, ତ କାଲି ପାଖରୁ ସଂକ୍ରାନ୍ତି ପଡ଼ୁଛି। ତ କାଲି ପାଖରୁ ଆକ୍ଚୁଆଲି କହିବାକୁ ଗଲେ ଆମର କାଲି ପ୍ରଥମ ପାଳି ହେଉଛି ଶ୍ରାବଣ ମାସର ସୋମବାର ପ୍ରଥମ ପାଳି, ଆଉ ମୁଁ ଉପବାସ କରେ। ତ କାଲି ପାଖରୁ ମୁଁ ଆଉ ଆଇଁଷ ଖାଇବିନି, କାହିଁକିନା ଏଥର ପ୍ଲାନିଂ ଅଛି ପାଣି ଢାଳିକି ଯିବାର ପଞ୍ଚଲିଙ୍ଗେଶ୍ୱର ବା ପୁରୀ। ତ ଦେଖିବା କ'ଣ ହେଉଛି। ମୋର ଫାର୍ଷ୍ଟ ଟାଇମ୍, ଘରେ ତ ପରମିସନ୍ ଦେଉନାହାନ୍ତି, ଫିର୍ ବି ଦେଖିବା କ'ଣ ହେଉଛି, ଟ୍ରାଏ କରୁଛି। ତ ବାକି ଯାହା ହେଲେ ବି ମୁଁ ଆଇଁଷ ଖାଇବିନି, ଛାଡ଼ିଦେବି। ଆଉ ଛାଡ଼ିଦେବି ମାନେ ସବୁଦିନ ପାଇଁ ନୁହେଁ, ମୁଁ ଟିକେ ଆକ୍ଚୁଆଲି ୱେଟ୍ ଲସ୍ ପ୍ଲାନିଂରେ ଅଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ଆମେ ଏଇଠି ରହିବା। ପୁଣି କାଲି ସକାଳେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖିପାରିବେ। ତ ଆଜି ପାଇଁ ଏତିକି, ତ ବାଏ।